ତ ଫ୍ରେଣ୍ଡସ୍, ଯାହାକି 18 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି, ସମସ୍ତେ ଯାହାକି ଜାଣିଛନ୍ତି ଏବଂ ରେଜଲ୍ଟ ମଧ୍ୟ ଚେକ୍ କରିସାରିଛନ୍ତି। ତ ଏହାରି ମଧ୍ୟରେ ଫ୍ରେଣ୍ଡସ୍, ଏ ବର୍ଷ ସପ୍ଲିମେଣ୍ଟାରୀ ମଧ୍ୟ ପରୀକ୍ଷା ହେବ। ତ ଯେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହେଇଛନ୍ତି କିମ୍ବା ଡ୍ରପ୍ ଆଉଟ୍ ଥିଲେ, ତ ସେମାନେ ଯାହାକି ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଓକେ, ତ ସେମାନଙ୍କ ପାଇଁ ଯାହାକି ଖୁସି ଖବର। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପରେ ଯାହାକି ସେମାନେ ତାଙ୍କ ରେଜଲ୍ଟରେ ଖୁସି ନାହାନ୍ତି, ତ ସେମାନେ ମଧ୍ୟ ଯାହାକି 23 ତାରିଖରୁ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କୁହାଯାଇଛି କି ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା, ଖୁବ୍ ଶୀଘ୍ର ହେବ ଯାହାକି ତାରିଖ ଘୋଷଣା। ତ ତାରିଖ ଘୋଷଣା ହେଇନି ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ହେବ। ତ ଯେତେବେଳେ ତାରିଖ ଘୋଷଣା ହେବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। ତ ଏଠାରେ କୁହାଯାଇଛି କି ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କ ପାଇଁ ପରୀକ୍ଷା ହେବ। ତ ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇପାରେ ଯାହାକି ହୋଇପାରିନଥିଲା, କିନ୍ତୁ ଏଥର ହେବ। ତ ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ ନେଇ ସୂଚନା ଦେଇଛନ୍ତି। ଓକେ, ତ ଯାହାକି ଗତ ବର୍ଷ ପରୀକ୍ଷା ହୋଇନଥିଲା, କିନ୍ତୁ ଏ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ତ ଯେଉଁମାନେ କି ଡ୍ରପ୍ ଆଉଟ୍ ଅଛନ୍ତି କିମ୍ବା ଫେଲ୍ ହେଇଛନ୍ତି, ତ ସେମାନେ ନିଶ୍ଚିତ ରୂପେ ପରୀକ୍ଷା ଦେଇକି ପୁଣି ଥରେ ସେମାନେ ଯାହାକି ପାସ୍ କରିପାରିବେ। ଏବଂ ସେହିପରି ଯାହାକି ଆସନ୍ତା 23ରୁ ରିଚେକିଂ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେପରି ମୁଁ ପୂର୍ବରୁ କହୁଥିଲି, ତ ସେହିପରି ଯାହାକି ଆବେଦନ ମଧ୍ୟ କରିପାରିବେ ଛାତ୍ରଛାତ୍ରୀ। ଏବଂ ହାଇସ୍କୁଲ ପାଇଁ ଯାହାକି ଅନଲାଇନରେ ଆବେଦନ କରିବେ ଏବଂ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଯାହାକି ଅଫଲାଇନରେ ହିଁ ଆବେଦନ କରିପାରିବେ। ଓକେ, ବୋର୍ଡ଼ ଯାହାକି ଉପସଭାପତି ନିହାର ରଞ୍ଜନ ମହାନ୍ତି ଏ ନେଇ ଯାହାକି ସୂଚନା ଦେଇଛନ୍ତି। ତ ଯେଉଁମାନେ କି ହାଇସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯାହାକି ଅନଲାଇନରେ ହିଁ ଆବେଦନ କରିବେ ଏବଂ ଯେଉଁମାନେ ମଧ୍ୟମା କିମ୍ବା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ଯେଉଁ ପରୀକ୍ଷା ଦେଇଥିଲେ, ସେମାନେ ଯାହାକି ଅଫଲାଇନରେ ହିଁ ସ୍କୁଲରେ ଯାଇକି ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଇନଫର୍ମେସନ୍ଟି କିପରି ଲାଗିଲା, ଭିଡ଼ିଓରେ ଯାହାକି ଜଣାଇବେ।